ଜିଲ୍ଲା ବଣାଇଗଡ଼ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ବର୍ତ୍ତମାନକୁ ସମୀକ୍ଷା କରି ଭବିଷ୍ୟତର ଯୋଜନା କରିବା ଆବଶ୍ୟକ। ବଣାଇଗଡ଼ ଅତ୍ୟନ୍ତ ସମ୍ପନ୍ନ, ଚାଷାଚାଷୀ, ଜନଜାତି ଅଧ୍ୟୁଷିତ ଏବଂ ଭାବାବେଗର ଅଞ୍ଚଳ। ଦୀର୍ଘ 30 ବର୍ଷ ଧରି ତାଙ୍କର ବଣାଇଗଡ଼ ସହ ସୁସମ୍ପର୍କ ରହିଆସିଛି। ବଣାଇଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପ୍ରଧାନଙ୍କ ପବିତ୍ର ଭୂମି। ସେହିପରି ବିପ୍ଳବୀ ନିର୍ମଳ ମୁଣ୍ଡା ବ୍ରିଟିଶଙ୍କ କୁଶାସନ ଏବଂ ଅତ୍ୟାଚାର ଶାସନ ବିରୋଧରେ ସଂଗ୍ରାମ କରିଥିଲେ। ବଣାଇଗଡ଼ କଲେଜ 50 ବର୍ଷ ପୂରଣ କରିବା ଗୌରବମୟ କୀର୍ତ୍ତିମାନ ଏବଂ ପୂର୍ବଜଙ୍କ ପ୍ରଚେଷ୍ଟାର ପ୍ରମାଣ। ବଣାଇଗଡ଼ କଲେଜ ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସୁଛି ଏବଂ ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଣେଇ ଇନ୍ଦ୍ରପୁର ଗାଁର ସାଧାରଣ ଘରୁ ଆସିଥିବା ଶ୍ରୀକାନ୍ତ ତ୍ରିପାଠୀ ଅଷ୍ଟ୍ରେଲିଆରେ କେମିତି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି, ତାର ଉଦାହରଣ ବି ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଆଞ୍ଚଳିକ ଓ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ।
ସେମାନଙ୍କର ଆଦର ସତ୍କାର କରିବା ଏହି
ବ୍ରାହ୍ମଣୀ ନଦୀର ଉପକୂଳରେ ଗଢ଼ି ଉଠିଥିବା ଏ ବଣେଇ ଗୋଟିଏ ସଭ୍ୟତା। ଏ ଗୋଟିଏ କେବଳ ଅଞ୍ଚଳ ନୁହେଁ, ଏ ଗୋଟିଏ ସହର ନୁହେଁ। ବଣେଇ ଗଡ଼ ଇଏ ଆମର କୃଷି ଆଧାରିତ ଲୋକମାନଙ୍କର, ଜନଜାତି ଲୋକମାନଙ୍କର ଗୋଟିଏ ଅଧ୍ୟୁଷିତ ଅଞ୍ଚଳ, ବନାଞ୍ଚଳ। ଏଥିରେ ଅନେକ ମାଧୁର୍ଯ୍ୟ ଅଛି, ଅନେକ ସଂସ୍କାର ଅଛି, ଅନେକ ଭଲ ଭଲ ପରମ୍ପରା ଅଛି। ଆଜି ସେଇ କଲେଜର ଗୋଲ୍ଡେନ୍ ଜୁବଲି ଅବସରରେ ଆସିକି ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ଏ ଅଞ୍ଚଳଟି ମୋର ଗୋଟିଏ ଘର ଅଞ୍ଚଳ କହିବା ଠିକ୍ ହେବ। ଏ ଅଞ୍ଚଳ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କେମିତି ଏ ଅଞ୍ଚଳ ତଥା ଆମ ରାଜ୍ୟର ବିକାଶ କାମରେ ଏକ ବୌଦ୍ଧିକ ଆବଶ୍ୟକତାକୁ ପୂରା କରିବ, ତା ପାଇଁ ଏଠି ଯୋଜନା ହେବା ଦରକାର, ଏ ପ୍ରକାର ମୁଁ ଅନୁରୋଧ କରିଲି। ଏ ଅଞ୍ଚଳ ଶିକ୍ଷା ସଂସ୍କାର ଦୃଷ୍ଟିରୁ ଗୋଟିଏ ବହୁତ ଅଗ୍ରଣୀ ଅଞ୍ଚଳ।